ଓଡ଼ିଶା କେବେ ଫେରିବେ ସେ ସମ୍ପର୍କରେ କାହା ପାଖରେ ସୂଚନା ନାହିଁ, କେହି ସୂଚନା ପାଉନାହାନ୍ତି। ଏମିତିରେ ନବୀନ ବାବୁ ତ କମ୍ ଭେଟନ୍ତି, କମ୍ ଆଲୋଚନା କରନ୍ତି ନେତାମାନଙ୍କ ସହିତ। ପାଣ୍ଡିଆନ ବାବୁ ସିଧାସଳଖ ନେତାମାନଙ୍କ ସହିତ ଆଲୋଚନା କରନ୍ତି। ପାଣ୍ଡିଆନ ବାବୁ ମଧ୍ୟ ସିଧାସଳଖ କଥା ହେଇପାରୁନାହାନ୍ତି। ସନ୍ନ୍ୟାସ ନେବାର କଥା ଆପଣମାନେ ଜାଣିଛନ୍ତି। ପାଣ୍ଡିଆନ ବାବୁ ଆକ୍ଟିଭ ହେଲା ମାନେ ପୁଣି ସୋସିଆଲ ମିଡ଼ିଆରେ ଆଲୋଚନା ଚାଲିବ, ଖବର କାଗଜରେ ଚର୍ଚ୍ଚା ଚାଲିବ। ତେଣୁ ନବୀନ ନିବାସ ସହିତ କେବଳ ଗୋଟିଏ ଆଡ୍ରେସ୍ ବା ଗୋଟିଏ ଫୋନ୍ ନମ୍ବର, ପ୍ରାଇଭେଟ ସେକ୍ରେଟାରୀ, ଯାହାଙ୍କ ପାଖରେ ସବୁ କଥା ବିଜେଡ଼ି ନେତାମାନେ କହୁଛନ୍ତି ଆଉ ଅପେକ୍ଷା କରି ରହିଛନ୍ତି ଯେ ଏ ସମ୍ପର୍କରେ ନବୀନ ବାବୁ କ'ଣ କହୁଛନ୍ତି। ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କାହା ସହିତ କଥା ହେଉଛନ୍ତି? ସିଧାସଳଖ ନବୀନ ବାବୁଙ୍କ ସହିତ କଥା ହେଉଛନ୍ତି ନା ଭି.କେ. ପାଣ୍ଡିଆନଙ୍କ ସହିତ କଥା ହୋଇ ଯାହା କିଛି ନିଷ୍ପତ୍ତି ନିଆଯାଉଛି ତାହା ଜଣାଉଛନ୍ତି, ତାହା ମଧ୍ୟ ଅସ୍ପଷ୍ଟ। କିନ୍ତୁ ବିଜେଡ଼ି ନେତାଙ୍କ ପାଇଁ ଗୋଟିଏ ଟେଲିଫୋନ ନମ୍ବର, ସେ ନମ୍ବର ହେଉଛି ନବୀନ ବାବୁଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କର, ଆଦିତ୍ୟ ମହାପାତ୍ରଙ୍କର। ତୃତୀୟ ମହଲାର ସେ ଅଫିସର ଥିଲେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଅତ୍ୟନ୍ତ ବିଶ୍ୱସ୍ତ। ସେ କମ୍ୟୁନିକେଟ କରୁଛନ୍ତି ଦିଲ୍ଲୀ, ଦିଲ୍ଲୀରୁ ଖବର ଆସୁଛି, ଖବର ନେତାମାନଙ୍କୁ ଜଣେଇ ଦିଆଯାଉଛି। ନବୀନ ବାବୁ ଯଦି ଦିଲ୍ଲୀରୁ ନ ଫେରନ୍ତି ତାହେଲେ କ'ଣ ହବ? ତାହେଲେ ଦ୍ୱନ୍ଦ୍ୱ ବଢ଼ିବ, ଦ୍ୱନ୍ଦ୍ୱ ଆହୁରି ବଢ଼ି ବଢ଼ି ଚାଲିବ। ବିଜେଡ଼ି ଆଗକୁ କେମିତି ଯିବ, ନେତାଙ୍କର ଭବିଷ୍ୟତ କ'ଣ? ସତରେ ଯଦି ନବୀନ ବାବୁ ଏଇଭଳି ଚାପ ସୃଷ୍ଟି କରନ୍ତି, ତାହେଲେ ବିଜେଡ଼ିର ଅସନ୍ତୁଷ୍ଟ ନେତାମାନେ ପ୍ରଭାବିତ ହେବେ କି? ସେମାନେ ଭାବିବେ କି ଯେ ନବୀନ ବାବୁ ଯାହା ଚାହୁଁଛନ୍ତି ଆମେ ସେୟା କରିବା ଉଚିତ, କରିବାକୁ ପଡ଼ିବ, ନହେଲେ ଆମେମାନେ ଅସହାୟ ହେଇପଡ଼ିବା। ନବୀନ ବାବୁ ଯଦି ହାତ ଛାଡ଼ି ଦିଅନ୍ତି ତାହେଲେ ଆମର ଭବିଷ୍ୟତ ନାହିଁ। ବିଜେଡ଼ିକୁ ତାଙ୍କ ଢଙ୍ଗରେ ଚଲେଇବା ପାଇଁ ଦିଅ, ଭି.କେ. ପାଣ୍ଡିଆନ ଦାୟିତ୍ୱରେ ନୁହନ୍ତୁ, ନହେଲେ ପାର୍ଟି ଭାଙ୍ଗିଯିବ, ନହେଲେ ନେତାମାନେ ଆଉ ନିଜର ଭବିଷ୍ୟତକୁ ଦେଖିପାରିବେ ନାହିଁ। ନବୀନ ବାବୁ ଦିଲ୍ଲୀରେ ରହିବା ଯୋଗୁଁ ଅନେକ ଗୁଡ଼ିଏ କନସ୍ପିରେସି ଥିଓରି ମାର୍କେଟରେ ଚାଲିଛି ଯେ ସେ ଭିତରେ ଭିତରେ ବିଜେପି ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଏହାର ସତ୍ୟତା କାହା ପାଖରେ ନାହିଁ। ନୂଆ କିଛି ଯୋଜନାରେ ଅଛନ୍ତି। ବିଜେଡ଼ି ବିଜେପିର ସମ୍ପର୍କର ପରିଭାଷା କ'ଣ ହେବ ସେ ସମ୍ପର୍କରେ ବିଚାର ଆଲୋଚନା ଚାଲିଛି। ଆଗକୁ ବିଜୁ ଜନତା ଦଳ କିଭଳି ପ୍ରାସଙ୍ଗିକ ହୋଇପାରିବ ସେ ସମ୍ପର୍କରେ ଆଲୋଚନା ହେଉଛି। କିନ୍ତୁ ତଥ୍ୟ ନାହିଁ, ସବୁ ଶୁଣା କଥା। ଭୁବନେଶ୍ୱରରେ ବିଜେଡି କଥା କନଫ୍ୟୁଜନ, ଦ୍ୱନ୍ଦ୍ୱ, ନବୀନ ବାବୁ ଫେରିବେ କେବେ, ଏହା ବ୍ୟତୀତ ଆଉ କାହା ପାଖରେ କିଛି ଖବର ନାହିଁ। ଇଏ ଗୋଟିଏ ଅଦ୍ଭୁତ ପରିସ୍ଥିତି, ଯେତେବେଳେ ନେତାଙ୍କୁ ଖୋଜୁଛନ୍ତି ତାଙ୍କର କର୍ମକର୍ତ୍ତାମାନେ, ପାର୍ଟିର କର୍ମକର୍ତ୍ତାମାନେ, କିନ୍ତୁ ନେତା କ'ଣ ଚାହୁଁଛନ୍ତି ତାହା କେହି ଜାଣିପାରୁନାହାନ୍ତି। ଅନ୍ତତଃ ଯିଏ ବିଶ୍ୱସ୍ତ ଭି.କେ. ପାଣ୍ଡିଆନ, ତାଙ୍କ ପାଖରେ ହୁଏତ ଖବର ଥିବ, କିନ୍ତୁ ସେ ତ ଆଉ ପବ୍ଲିକ ଡୋମେନରେ ନାହାନ୍ତି। ନବୀନ ବାବୁଙ୍କ ସାଥିରେ କିନ୍ତୁ ଅଛନ୍ତି। ଏ ଖବର ପକ୍କା, ଏକଥା ବିଜେଡ଼ି ନେତାମାନେ ଭାବୁଛନ୍ତି। ସୋସିଆଲ ମିଡ଼ିଆରେ ରହି ନବୀନ ବାବୁ ଦିଲ୍ଲୀରୁ ଅପରେଟ୍ କରିବେ କି? ମାସେ କାହିଁକି ଦିଲ୍ଲୀରେ ରହିଛନ୍ତି? ସ୍ୱାସ୍ଥ୍ୟ ସମ୍ପର୍କରେ ପରାମର୍ଶ ପାଇଁ ଅଛନ୍ତି ନା ଆଉ କିଛି କାରଣ ଅଛି? ସତରେ କ'ଣ ସେ ନୈତିକ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି? ଏଇ ପ୍ରଶ୍ନକୁ ନେଇ ଏବେ ବିଜେଡ଼ି ରାଜନୀତି ଘୁରୁଛି। ଆଗକୁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆସୁଛି। ସେଇ ଚ୍ୟାଲେଞ୍ଜଟି ହେଉଛି ରାଜ୍ୟସଭା ନିର୍ବାଚନ। ହଁ, ଏଇଠି ଆଉ ଗୋଟିଏ କଥା ମୁଁ କହିଯାଇପାରେ। ନୂଆପଡ଼ା ଇଲେକ୍ସନ ଯାହା ଆଗକୁ ଆସୁଛି, ନୂଆପଡ଼ାରେ କିଏ ବିଜେଡ଼ି ପ୍ରାର୍ଥୀ ହେବେ, ସ୍ୱର୍ଗତ ଢୋଲକିଆଙ୍କର ପୁଅ, ତାଙ୍କ ସହିତ ଯୋଗାଯୋଗ ହୋଇଛି। ନବୀନ ବାବୁ ଆଭାସୀ ମାଧ୍ୟମରେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଆପାତତଃ ବିଜେଡି ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରୁଛି ନୂଆପଡ଼ାରେ। ଏଇଟି ରାଜନୈତିକ ସ୍ତରରେ ବୋଧହୁଏ ସବୁଠାରୁ ବଡ଼ ଖବର। ଆଗକୁ ରାଜ୍ୟସଭା ଇଲେକ୍ସନ, ବିଜେଡି ପାଇଁ ଚ୍ୟାଲେଞ୍ଜ ବଢୁଛି। ବିଜେଡି ପାଇଁ ଚ୍ୟାଲେଞ୍ଜ ହେଉଛି କାହାକୁ ପଠାଯିବ। ଏଠି ମଧ୍ୟ ଅନେକ ଗୁଡ଼ିଏ କନସ୍ପିରେସି ଥିଓରି ବୁଲୁଛି। ଏଇଠି ଗୋଟିଏ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବ କି ବିଜୁ ଜନତା ଦଳ ପାଇଁ? ଏଠି ନବୀନ ବାବୁ ଗୋଟିଏ ବଡ଼ ଗେମ୍ ଖେଳିବେ କି ଅସନ୍ତୁଷ୍ଟ ନେତାମାନଙ୍କୁ ଗୋଟିଏ ଚକମା ଦେବା ପାଇଁ? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। କେବଳ ଗୁଜବ, ଆଲୋଚନା, ଅନୁମାନ, ଏହାରି ଉପରେ ବିଜେଡି ରାଜନୀତି ଚାଲିଛି। ଆଉ ବିଜେଡି ନେତାମାନେ ଅପେକ୍ଷା କରିଛନ୍ତି ନବୀନ ବାବୁ କେବେ ଦିଲ୍ଲୀରୁ ଫେରିବେ। ଆଉ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଦିଲ୍ଲୀରୁ ନବୀନ ବାବୁ ଫେରୁନାହାନ୍ତି କାହିଁକି? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।